ନମସ୍କାର, ମୁଁ ଶତ୍ରୁଘ୍ନ ସାହୁ ଆପଣମାନଙ୍କୁ ଏଇ ଚ୍ୟାନେଲ୍ ନବଦିଗନ୍ତକୁ ମୁଁ ସ୍ୱାଗତ ଜଣାଉଛି। ତେବେ ଆଜିର ପାଠ୍ୟକ୍ରମରେ ଆମେ ଏକ ବିଷୟ ନେଇଛୁ, ଯେଉଁ ବିଷୟ କି ନବମ ଶ୍ରେଣୀରେ ପାଠ୍ୟ ପୁସ୍ତକର ଅନ୍ତର୍ଗତ ଆମର ସମସ୍ତ ସରକାରୀ ସ୍କୁଲ ଏବଂ ଇଂରାଜୀ ମିଡ଼ିୟମ୍ ବା ଇଂଲିଶ ମିଡ଼ିୟମ୍ ସ୍କୁଲରେ ପ୍ରଚଳିତ ଥିବା ଏଇ ସାହିତ୍ୟ ବିଷୟରେ ସାହିତ୍ୟ ଧାରା ବିଷୟର ଏକ ଅଂଶ, ଯାହାର ଯେଉଁ ପଦ୍ୟର ନାଁ ହେଉଛି କାହା ମୁଖ ଅନାଇ ବଞ୍ଚିବି। ତେବେ ଏଇ କାହା ମୁଖ ଅନାଇ ବଞ୍ଚିବି ଯେଉଁ ପଦ୍ୟଟି ଆମର ନବମ ଶ୍ରେଣୀର ପଦ୍ୟାଂଶର ପ୍ରଥମ ବିଷୟ ଅନ୍ତର୍ଗତ। ଏଇ କାହା ମୁଖ ଅନାଇ ବଞ୍ଚିବି କବିତାର କବି ହେଉଛନ୍ତି କିଏ ନା ଭକ୍ତଚରଣ ଦାସ, ଯାହାଙ୍କର ସମୟ ହେଉଛି 1800 ଶତାବ୍ଦୀ। ତେବେ ଏଇ କାହା ମୁଖ ଅନାଇ ବଞ୍ଚିବି, ଏଠି କାହାର ମୁଖକୁ ଅନାଇ ବଞ୍ଚିବା ପ୍ରସଙ୍ଗରେ କୁହାଯାଇଛି ନା ଏଠି କୃଷ୍ଣଙ୍କର ମୁଖକୁ ଅନାଇ ବଞ୍ଚିବି କେମିତି ବୋଲି ମାତା ଯଶୋଦା କହୁଛନ୍ତି ଏବଂ ତାକୁ ଯଶୋଦାଙ୍କର ଯେଉଁ ବାତ୍ସଲ୍ୟ ପ୍ରୀତି ବା କୃଷ୍ଣଙ୍କୁ ଯେଉଁ ଭଲ ପାଇବା ବା ପୁତ୍ର ସ୍ନେହ, କେମିତି ପୁତ୍ର ସ୍ନେହରେ ଅଧୀର ହୋଇ ଉଠିଛନ୍ତି ମାତା ଯଶୋଦା ଏବଂ ପୁତ୍ର ବିହୁନେ କିଭଳି ତାଙ୍କର ଜୀବନ ବ୍ୟଥିତ ହେଇଯାଇ ପଡ଼ିଛି, ସେ ବିଷୟକୁ ସେ ମର୍ମେ ମର୍ମେ ଉପଲବ୍ଧି କରିଛନ୍ତି ଏବଂ ସିଏ ଏଇ କବିତାରେ ଲେଖିଛନ୍ତି। କବିତାର ନାଁ ରଖିଛନ୍ତି କାହା ମୁଖ ଅନାଇ ବଞ୍ଚିବି। ତେବେ ଏଇ କବିତାର ପୃଷ୍ଠଭୂମି ହେଉଛି, ମୁଁ ପ୍ରଥମେ ଆରମ୍ଭ କରୁଛି। ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପରମାଣେ ତତ୍କାଳେ ଆସିବୁ, ନହିଲେ ଛେଦିବି ସ୍କନ୍ଧ। ତେବେ ସେ ଅକ୍ରୂରକୁ ପଠେଇଛନ୍ତି କିଏ ନା କଂସ। କଂସ ଯେତେବେଳେ ଜାଣିଲା ଯେ କୃଷ୍ଣ ହିଁ ତାଙ୍କର ମୃତ୍ୟୁର କାରଣ, ସେତେବେଳେ କଂସ କୃଷ୍ଣଙ୍କୁ ବଧ କରିବା ପାଇଁ ବିଭିନ୍ନ ପ୍ରକାର ଅସୁରମାନଙ୍କୁ ପ୍ରେରଣ କଲା ଏବଂ ଶେଷରେ ସିଏ ଆଉ ଅନନ୍ୟୋପାୟ ହେଇ ଶେଷରେ କୃଷ୍ଣଙ୍କୁ ଅକ୍ରୂର ହାତରେ ଏକ ଚିଟାଉ ବା ଚିଠି ଲେଖି ପଠେଇଲା, ହେ ନନ୍ଦରାଜା, ତୁମେ ଆଜ୍ଞା ପାଇବା ମାତ୍ରେ କୃଷ୍ଣ ଏବଂ ବଳରାମଙ୍କୁ ଏହି ଧନୁଯାତ୍ରା ଉତ୍ସବକୁ ପଠାଇବା ପାଇଁ ସେ ଲେଖିଥିଲେ ଏକ ଚିଟାଉ। ସେଇ ଚିଟାଉ ଅକ୍ରୂର ନେଇକି ଯାଇଛି କେଉଁଠିକି ନା ମଥୁରା। ମଥୁରାରୁ ଯାଇଛି କେଉଁଠି ନା ଗୋପପୁରକୁ। ଆଉ ଗୋପପୁରରେ ସେତେବେଳେ କୃଷ୍ଣ, ଗୋପୀ, ଗୋପାଳ, ରାଧା, ନନ୍ଦ, ଯଶୋଦା ଏମାନଙ୍କ ମେଳରେ 16 ସହସ୍ର ଗୋପନାରୀ ସମସ୍ତେ ସମସ୍ତଙ୍କୁ ମୋହିତ କରି ସେ ଲୀଳା କରୁଥାନ୍ତି। ତେଣୁ ଏଇଟା ହେଉଛି ଥିଲା ବିଧି ନିର୍ଦ୍ଦିଷ୍ଟ। ତେଣୁ କଂସ କ'ଣ କରିଛି ନା ପଠେଇଛି ଅକ୍ରୂରକୁ ଆଣିବା ପାଇଁ କୃଷ୍ଣଙ୍କୁ। ଆଉ କୃଷ୍ଣ ଆଉ ବଳରାମ ଯେତେବେଳେ ଆସୁଛନ୍ତି ଏଇ ମଥୁରାକୁ, ମଥୁରାକୁ ଆସିବା ବେଳେ କ'ଣ ହେଇଛି ନା ଏ ସମ୍ବାଦ ପାଇବା ପରେ ଯଶୋଦାଙ୍କର ମାତୃ ହୃଦୟ ବିଳାପ କରି ଉଠିଛି। ଆଉ ସିଏ କେମିତି ମାନେ ଅଧୀର ହେଇ ଉଠୁଛନ୍ତି, ଆଉ ସେ କବିତାରେ ବର୍ଣ୍ଣନା କରୁଛନ୍ତି ଆମର ଭକ୍ତଚରଣ ଦାସ। ତେବେ ଟିକିଏ ମୁଁ ଏଇ ଭକ୍ତଚରଣ ଦାସଙ୍କ ବିଷୟରେ ମୁଁ ଅବଗତ କରିଦିଏ। ଏଇ ଭକ୍ତଚରଣ ଦାସ ହେଉଛନ୍ତି 1800 ଶତାବ୍ଦୀର କବି। ତାଙ୍କର ଜନ୍ମସ୍ଥାନ ହେଉଛି ଖୋର୍ଦ୍ଧା ଜିଲ୍ଲାର ରାଜ ସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ। ତାଙ୍କର ଶ୍ରେଷ୍ଠ କୃତି ହେଉଛି କ'ଣ ନା ମନବୋଧ ଚଉତିଶା, କଳାକଳେବର ଚଉତିଶା, ଗୋପମଙ୍ଗଳ, ମଥୁରା ମଙ୍ଗଳ, ମନଶିକ୍ଷା, ଏମିତି ଅନେକ ଅନେକ କବିତା ସିଏ ରଚନା କରିଛନ୍ତି। ତେବେ ଏଇ ଯେଉଁ ବିଷୟ ଆମର କାହା ମୁଖ ଅନାଇ ବଞ୍ଚିବି, ଏଇ ବିଷୟଟି ମଥୁରା ମଙ୍ଗଳର କାବ୍ୟର ଷଷ୍ଠ ଛାନ୍ଦରୁ ଆସିଛି। ଏଠି 20ଟି ପଦ ମଧ୍ୟରୁ ଏଇ ଯେଉଁ କାହା ମୁଖ ଅନାଇ ବଞ୍ଚିବି ପ୍ରସଙ୍ଗରେ ଏଇଠି କେବଳ 8ଟି ପଦ ଏଠାରେ ଅଛି। ତେଣୁ ସେଇ ଯେଉଁ ଯେତେବେଳେ ମାତା ଯଶୋଦା ଶୁଣିଲେ ଯେ କୃଷ୍ଣ ଆଉ ବଳରାମ ଯିବେ କେଉଁଠିକି ନା ମଥୁରାକୁ ଯିବେ ଧନୁଯାତ୍ରା ଉତ୍ସବ ଦେଖିବା ନିମନ୍ତେ, ଆଉ କଂସ ପ୍ରକାରାନ୍ତରରେ ଛଳରେ କପଟରେ କୃଷ୍ଣଙ୍କୁ ମାରିବା ପାଇଁ ଏସବୁ ପ୍ରୟାସ ରଖିଛି, ଏ କଥା ଶୁଣି ତାଙ୍କର ମାତୃ ହୃଦୟ ବିଳାପ କରି ଉଠୁଛି। ସେ କୃଷ୍ଣଙ୍କୁ ତିଳେ ହେଲେ ଛାଡ଼ିବା ପାଇଁ ରାଜି ନୁହନ୍ତି। ଆଉ ତେଣୁ ସେଇ ଦୁଃଖରେ ମର୍ମାହତ ହେଇପଡ଼ୁଛନ୍ତି କିଏ ନା ମାତା ଯଶୋଦା। ଆଉ ମାତା ଯଶୋଦାଙ୍କର ଏଇ ମାର୍ମିକ ହୃଦୟର ଅଭିବ୍ୟକ୍ତିକୁ ନେଇ କବି ଭକ୍ତଚରଣ ଦାସ ଲେଖୁଛନ୍ତି ତାଙ୍କର କବିତାରେ ଏହିପରି: ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶ ରେ ଜୀବଧନ। ସେ କହୁଛନ୍ତି, ଆରେ ବାବୁ ଶ୍ୟାମ ଘନ, ଶ୍ୟାମ ଘନ ଏଠି ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କର ବର୍ଣ୍ଣ ହେଉଛି କଳା, ତେଣୁ କଳା ହେତୁ ତାଙ୍କୁ ଶ୍ୟାମଘନ ବୋଲି କୁହାଯାଇଛି। ତେଣୁ ହେ ଶ୍ୟାମଘନ, ତୁ ଗଲେ ମଧୁଭୁବନ। ମଧୁଭୁବନ ହେଉଛି କିଏ ନା ମଥୁରାପୁର। କୃଷ୍ଣ ଯେତେବେଳେ ମଥୁରାପୁରକୁ ତୁ ଯଦି ଚାଲିଯିବୁ, ତେବେ କାହାର ମୁଖ ଆଉ ଅନେଇ ବଞ୍ଚିବି ମୁଁ? ହେବ ଦଶ ଦିଗ ଶୂନ୍ୟ, ମୋ ପାଇଁ ଏ ଦଶ ଦିଗ ଶୂନ୍ୟ ହେଇଯିବ, ମୋ ଜୀବନ ଅସ୍ଥିର ହୋଇ ଉଠିବ। ନିଶି ଦିବସରେ ଝୁରୁଥିବି ରେ ଦିନ, ନିଶି ଦିବସ ମାନେ ଦିବା ରାତ୍ରି ମୁଁ କ'ଣ କରୁଥିବି ନା ଝୁରୁଥିବି ରେ ଜୀବଧନ, ସେ ଜୀବନର ଧନ ହେ, ମୁଁ ନିଶି ଦିବସରେ ଦିନ ରାତି ସବୁବେଳେ ତୋତେ ଝୁରି ହେଉଥିବି। କେମିତି ନା ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶ ରେ ଜୀବଧନ। ସେ କହୁଛନ୍ତି ଯେ ଜୀବନ ବିହୁନେ ଯେହ୍ନେ ଝସ, ଜୀବନ ହେଲା ପାଣି, ପାଣି ବିନା ଝସ ମାନେ ହେଉଛି ମାଛ। ପାଣି ବିନା ମାଛ ଯେମିତି ବଞ୍ଚିପାରେ ନାହିଁ, ବଞ୍ଚିବା ଅସମ୍ଭବ ହେଇପଡ଼େ, ରାଜା ବିନା ଯେମିତି ଗ୍ରାମ ଏବଂ ରାଜ୍ୟର ଅତ୍ୟନ୍ତ ଅରାଜକତା ବ୍ୟାପିଯାଏ, ବହିଶତ୍ରୁ ଆକ୍ରମଣର ଭୟ ଥାଏ, ଠିକ୍ ସେମିତି କ'ଣ ହେଇଛି ନା ଯଶୋଦାଙ୍କର ଜୀବନ ମଧ୍ୟ ଠିକ୍ କୃଷ୍ଣଙ୍କ ବିନା ଠିକ୍ ସେହିପରି ହେଇଯିବ। ତେଣୁ କୃଷ୍ଣଙ୍କ ବିନା ଯଶୋଦା କେମିତି ଅସ୍ଥିର ହୋଇ ପଡ଼ୁଛନ୍ତି, ତାଙ୍କ ଜୀବନର ଯେମିତି ସତ୍ତାଟା ହଜିଯିବ, ସେଇଥିପାଇଁ ସେ ଏ କଥା କହୁଛନ୍ତି। ତାପରେ କୃଷ୍ଣଙ୍କର ପ୍ରତ୍ୟେକଟି ବାଲ୍ୟ ଲୀଳାକୁ, ଯେତେବେଳେ କୃଷ୍ଣ ଛୋଟ ଥିଲେ, ସେଇ ଛୋଟ ଥିଲାବେଳେ କୃଷ୍ଣଙ୍କୁ ସିଏ କେମିତି ମାନେ ତାଙ୍କୁ ଚତୁସମ ଲେପନ କରୁଥିଲେ ତାଙ୍କ ଦେହରେ ଏବଂ ତାଙ୍କୁ ଖୁଆଇ ଦେଉଥିଲେ, ତେଣୁ ସେଇଗୁଡ଼ାକ ସବୁ ତାପରେ ସେ ଲେଖୁଛନ୍ତି ଯେ କୃଷ୍ଣଙ୍କର ପ୍ରତ୍ୟେକଟି କାର୍ଯ୍ୟକଳାପକୁ ସେ ବର୍ଣ୍ଣନା କରୁଛନ୍ତି ଏହିପରି ଭାବରେ। ସେ କହୁଛନ୍ତି କ'ଣ ନା, କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି, ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁଁ ହରି ରେ ଜୀବଧନ। ଏ କଥା ସୁମରି ଯିବି ମରି, ନିଶ୍ଚୟ ଯେବେ ଯିବୁ ମଧୁପୁରୀ ରେ ଜୀବ ଧନ। ତେଣୁ ସେ କହୁଛନ୍ତି, କାହା ଅଙ୍ଗେ ଚତୁସମ। ଚତୁସମ ମାନେ କ'ଣ ନା, ଚତୁସମ ହେଉଛି ଅଗୁରୁ, କୁଙ୍କୁମ, କସ୍ତୁରୀ ଆଉ ଚନ୍ଦନ। ଏଇ ଚାରିଟି ଜିନିଷକୁ ମିଶାଇ ଦେଲେ ଯେଉଁ ଲେପନ ପ୍ରସ୍ତୁତ ହୁଏ, ତାକୁ କୁହାଯାଏ ଚତୁସମ। ଆଉ ମାତା ଯଶୋଦା ପ୍ରତ୍ୟେକ ଦିନ ଶିଶୁ ଏଇ କୃଷ୍ଣଙ୍କ ଦେହରେ ସେଇ ଚତୁସମକୁ ସେ ଲେପନ କରୁଥିଲେ। ଆଉ ସେତେବେଳେ କୃଷ୍ଣ ପିଲା ଥିଲେ, ଆଉ ପିଲାଳିଆମି ସମୟରେ ତାଙ୍କୁ ଚତୁସମ ଲେପନ କରିବା ବେଳେ କୃଷ୍ଣ ନିଦ୍ରା, ତାଙ୍କୁ ଆରାମ ଲାଗେ ବହୁତ, ତେଣୁ ସେ ନିଦ୍ରାରେ ଘାରି ହେଉଥାନ୍ତି, ମାନେ ଶୋଇଯାଉଛନ୍ତି। ତେଣୁ ସେ କହୁଛନ୍ତି, ଏଇ କଥାକୁ ମନେ ପକେଇକି ମାତା ଯଶୋଦା ଭାଳି ହେଉଛନ୍ତି। ଆଉ କାହାକୁ ଅଞ୍ଜନ ଦେବି, ବସ୍ତ୍ର ପାଡ଼ି ଶୁଆଇବି ମୁଁ? କାହାକୁ ଆଉ ଅଞ୍ଜନ ଲଗେଇଦେବି, କଜଳ ଲଗେଇଦେବି, ଆଉ ବସ୍ତ୍ର ପାଡ଼ିକି, ବସ୍ତ୍ର ମେଲିକି ମୁଁ କାହାକୁ ଆଉ ଶୋଇ ପକେଇବି? ଆଉ ପିତାଙ୍କୁ କିଏ ମାରେ, ଚନ୍ଦ୍ରକୁ ମାଗିଥିବ, ଅଳି କରୁଥିବ କିଏ? ଚନ୍ଦ୍ର ବାପା, ମୋତେ ଚନ୍ଦ୍ରଟେ, ଏଇ ଚନ୍ଦ୍ରଟାକୁ ଆଣିଦିଅ, ଏଇ କଥା ଅଳି କରନ୍ତି ପିଲାଦିନେ କୃଷ୍ଣ। ଆଉ ପିତାଙ୍କୁ ମାଗିବ କେଉଁ ହରି? ତେଣୁ ଏଇ କଥାକୁ ସୁମରି, ମନେ ପକେଇ ପକେଇ ସେ କ'ଣ କରିଯିବେ ନା ମରିଯିବେ। ତାଙ୍କର ଜୀବନ ଅସ୍ଥିର ହୋଇ ଉଠୁଛି। ତେଣୁ ତୁ ଯଦି ନିଶ୍ଚୟ ମଧୁପୁରୀକି ଚାଲିଯିବୁ, ତେବେ ମୁଁ ଏହିପରି ଭାବରେ ମୁଁ କାହାକୁ ଆଉ କାହା ମୁଖ ଅନାଇ ବଞ୍ଚିବି? ତାପରେ କୃଷ୍ଣଙ୍କୁ ସେ କେମିତି ବେଶ କରିଦେଉଥିଲେ, କୃଷ୍ଣଙ୍କୁ କେମିତି ସଜେଇ ଦେଉଥିଲେ, ତାଙ୍କର ସେଇ କଥାକୁ ମନେ ପଡ଼ୁଛି ମାତା ଯଶୋଦାଙ୍କର ଏବଂ ସେଇ କଥା ଏଠି ଭକ୍ତଚରଣ ଦାସ ତାଙ୍କ କବିତାରେ ଉଲ୍ଲେଖ କରୁଛନ୍ତି। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବୀ ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତା ରେ ଜୀବ ଧନ, କାହା ଅଙ୍ଗୁ ଧୂଳି ଦେବୀ ପୋଛି, କାହାକୁ ବା ପିନ୍ଧାଇବି କାଛି ରେ ଜୀବ ଧନ। ଏଠି କୃଷ୍ଣଙ୍କୁ କେମିତି ସେ କହୁଛନ୍ତି, ତୁ ଯଦି ମଥୁରାକୁ ଚାଲିଯିବୁ ଆଉ ମୁଁ କାହାର କେଶକୁ ବାନ୍ଧିଦେବି ହିରେ ମୋର ବାଳ? ବାଳ ମାନେ ଛୋଟ ଛୁଆ କୃଷ୍ଣଙ୍କୁ କୁହାଯାଇଛି। କାହାର ବାଳରେ ମୁଁ ଖଞ୍ଜିଦେବି, କାହା ପାଇଁ ଚିନ୍ତା କରୁଥିବି, କାହାର କେଶକୁ କୁସୁମରେ ବେଶ କରିକି ବାନ୍ଧି ଦେଉଥିବି, ଆଉ କାହା ଲଲାଟରେ ଚିତା ଦେଉଥିବି ମୁଁ, କାହାର କର୍ଣ୍ଣରେ କୁଣ୍ଡଳ ମୁଁ ଦେବି? ଆଉ ହେ ବାଳ, ହେ କୃଷ୍ଣ, କାହା ପାଇଁ କରୁଥିବି ଚିନ୍ତା ମୁଁ? ଆଉ କାହା ପାଇଁ ଚିନ୍ତା କରୁଥିବି? କାହା ଅଙ୍ଗରୁ ଧୂଳି ଝାଡ଼ିଦେବି? ଯେତେବେଳେ କୃଷ୍ଣ ଧୂଳି ହେଇଯାଉଥିଲେ, ସେତେବେଳେ ମାତା ଯଶୋଦା କ'ଣ କରୁଥିଲେ ନା ତାଙ୍କ ପଣତ କାନିରେ କ'ଣ କରୁଥିଲେ ନା କୃଷ୍ଣଙ୍କର ସେଇ ଦେହରେ ଲାଗିଥିବା ଧୂଳିକୁ ସେ ଝାଡ଼ି ଦେଉଥିଲେ, ପୋଛି ଦେଉଥିଲେ। ଆଉ କାହାକୁ ବା ପିନ୍ଧାଇବି କାଛି, ଅର୍ଥାତ୍ ଛୋଟ ଛୁଆ କୃଷ୍ଣ ସେ ଯେତେବେଳେ ବସ୍ତ୍ର ପିନ୍ଧନ୍ତି, ସେ କଛା ମାରିକିରି ପିନ୍ଧେଇ ଦିଅନ୍ତି ତାକୁ ଏବଂ କୃଷ୍ଣ ଏଇ ବେଶରେ ଖୁବ୍ ସୁନ୍ଦର ଦେଖାଯାଆନ୍ତି। ତେଣୁ ସିଏ ସେଇ କଥାଟାକୁ ମନେ ପକେଇକିରି ସେ କ'ଣ କହୁଛନ୍ତି ନା ଘାରି ହେଉଛନ୍ତି ଯେ ମୁଁ ତୋ ବିନା ବଞ୍ଚିପାରିବି ନାହିଁ, ବଞ୍ଚିବା ଅସମ୍ଭବ ହେଇପଡ଼ିବ। ତାପରେ ସେ କହୁଛନ୍ତି, ଆଉ ଏକ ପ୍ରସଙ୍ଗକୁ ମନେ ପଡ଼ିଯାଉଛି ତାଙ୍କର, ମାତା ଯଶୋଦାଙ୍କର। ସିଏ ଯେତେବେଳେ କୃଷ୍ଣ ଯେତେବେଳେ କ'ଣ କରନ୍ତି ନା ବଣକୁ ଯାଆନ୍ତି ଗାଈ ଚରିବା ପାଇଁ, ଆଉ ସେତେବେଳେ ସିଏ ମାନେ କ'ଣ କରନ୍ତି, ସେଇ ନିମିଷକ ବିଚ୍ଛେଦ ତାଙ୍କୁ ବହୁତ ଅସହ୍ୟ ହୋଇପଡ଼େ। ଆଉ କୃଷ୍ଣ ଯେଉଁଦିନ ବିଳମ୍ବ ହେଇଯାଏ, କୃଷ୍ଣ ଫେରୁନଥାନ୍ତି, ସେତେବେଳେ କୃଷ୍ଣ କାନ ନା ଯଶୋଦା ମାତା କ'ଣ କରନ୍ତି ନା କୃଷ୍ଣଙ୍କର ସେଇ ମଧୁର ମୁରଲୀ ସ୍ୱନକୁ ସେ ସବୁବେଳେ ଖୋଜୁଥାନ୍ତି ମନେ ମନେ। ଆଉ ଯେତେବେଳେ ଶୁଣାଯାଇଥାଏ, ସେତେବେଳେ ତାଙ୍କ ମନ ହୃଦୟ ଆନନ୍ଦରେ ପୁରି ଉଠେ। ତେଣୁ ସେ କହୁଛନ୍ତି ଯେ ସେ କହୁଛନ୍ତି, ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ।
ଏବେ ଯିବୁ ମଥୁରାକୁ, ମୋତେ ସମର୍ପି କାହାକୁ? ଚନ୍ଦ୍ରମୁଖ ନ ଦେଖିଲେ ମୁହିଁ ରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମତେ ଅନ୍ତର ହେଲେ ତିଳେ ରେ ଜୀବଧନ। ସେ କହୁଛନ୍ତି କ'ଣ ନା, ଯେତେବେଳେ ବଣକୁ ଚାଲିଯାଉ, ସଙ୍ଗରେ ମୋ ପ୍ରାଣଟାକୁ ତୁ ମଧ୍ୟ ନେଇଯାଇଥାଉ। ଆଉ ସେଇ ନିମିଷକ ବିଚ୍ଛେଦ ମୋତେ ଅସହ୍ୟ ହୁଏ। ଆଉ ତୁ ଏବେ ତ ମଥୁରାକୁ ଚାଲିଯିବୁ, ମୋତେ କାହାକୁ ସମର୍ପି ଦେଇକି ଯାଉଛୁ ତୁ? ଏଇ ଚନ୍ଦ୍ରମୁଖ ନ ଦେଖିଲେ ମୁଁ ମରିଯିବି ଜୀବଧନ। ତେଣୁ ମୁଁ ସତ କହୁଛି, ଯଶୋଦା ଏଠି ଅସ୍ଥିର ହେଇକି କହୁଛନ୍ତି ଯେ ସତ କହୁଛି, ତୋର ଏ ଚନ୍ଦ୍ରମୁଖକୁ ନ ଦେଖିଲେ ମୁଁ ତିଳେ ମାତ୍ର ବଞ୍ଚିପାରିବି ନାହିଁ। ତେଣୁ ଚନ୍ଦ୍ରମୁଖ ମୁହିଁ ନ ଦେଖିଲେ ରେ ଜୀବଧନ, ଜୀବନ ହାରିବି ଗଣ୍ଡ ଜଳେ, ତୁ ମୋତେ ଅନ୍ତର ହେଲେ ତିଳେ। ତେଣୁ ଏଇ ଚନ୍ଦ୍ରମୁଖ ନ ଦେଖିଲେ ମୁଁ ସତ କହୁଛି, ମୁଁ ଏଇ ଜୀବନକୁ ଏଇ ଗଣ୍ଡ ଜଳ ଅର୍ଥାତ୍ ଗଭୀର ଜଳରେ ନିଜକୁ ଝାସ ଦେଇଦେବି, ନିଜକୁ ସମର୍ପିତ କରିଦେବି ସେଇ ଗଭୀର ଗଣ୍ଡ ଜଳରେ, ଆଉ ମୁଁ ମରିଯିବି। ତେଣୁ ତୁ ଯଦି ମୋତେ ଅନ୍ତର ହେଇଗଲୁ, ବିଚ୍ଛେଦ ହେଇଗଲୁ, ତିଳେ ମାତ୍ର ବିଚ୍ଛେଦକୁ ମୁଁ ସହ୍ୟ କରିପାରିବି ନାହିଁ। ଏହି କଥା ଯଶୋଦା କ'ଣ କରୁଛନ୍ତି ନା କହୁ।
ତାପରେ ଯଶୋଦାଙ୍କର ଯେଉଁ କୃଷ୍ଣଙ୍କୁ ଯେଉଁ ଖାଦ୍ୟ ରୁଚି ସମ୍ପର୍କରେ, କୃଷ୍ଣଙ୍କର ଖାଦ୍ୟ ରୁଚି, କୃଷ୍ଣଙ୍କୁ କ'ଣ ଭଲ ଲାଗେ, କ'ଣ ଭଲ ଲାଗେ ନାହିଁ, ଯେମିତି ପ୍ରତ୍ୟେକ ମାର ନଖଦର୍ପଣରେ ରହିଥାଏ। କାରଣ ମା ଜାଣେ, ମା ହେଉଛି ଗୋଟେ ମାପୁଡ଼ି ଯନ୍ତ୍ର। ମା ଜାଣିଛି ତା ଛୁଆ କେମିତି ଭୟ ପାଏ ବା କେମିତି ଖାଏ, କ'ଣ ତାକୁ ଭଲ ଲାଗେ, କ'ଣ ତାକୁ ଭଲ ଲାଗେ ନାହିଁ, ସିଏ କ'ଣ ଚାହେଁ, ସିଏ କ'ଣ ନ ଚାହେଁ, ତାର ଇଚ୍ଛା ଅନିଚ୍ଛା ସବୁଠି ତାର ମାର ନଖଦର୍ପଣରେ ଥାଏ। ଠିକ୍ ସେମିତି କୃଷ୍ଣ ଯେତେବେଳେ ତାଙ୍କୁ ଖାଇବାକୁ ଦିଅନ୍ତି ମାତା ଯଶୋଦା, ସେ କେମିତି ଅଝଟ ହୁଅନ୍ତି ଏବଂ ସେ କେମିତି ମାନେ ଖାଆନ୍ତି ନାହିଁ, କେମିତି ତାଙ୍କୁ ହଇରାଣ କରନ୍ତି, ଏଇ କଥା ମାତା ଯଶୋଦାଙ୍କର ମନେ ପଡ଼ିଯାଉଛି। ତେଣୁ ସେ କହୁଛନ୍ତି କ'ଣ? ସରଲବଣୀୟ ଧାମ ପକ୍ୱରମ୍ଭା ସୁଧା ସମ, ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ, ଯେତେ ରୂପେ ନାଳି I ପରସଇ ବଳି I, କୋପେ ଉଠି ପାକ ଭାଣ୍ଡ ଭାଙ୍ଗୁ ରେ ଜୀବଧନ। ଏବେ ଦୂର ହୋଇ ବସେ କଥା, କି ନ କରେ ଦାରୁଣ ବିଧାତା ରେ ଜୀବଧନ। ସେ କହୁଛନ୍ତି ଯେ କୃଷ୍ଣ କ'ଣ କରୁଥିଲେ ନା, ମାତା ଯଶୋଦା କୃଷ୍ଣଙ୍କୁ ସର ଲବଣୀ ଅଧାମ ଗୋଟିକା ପକ୍କରମ୍ଭା ସୁଧା ସମ ଅମୃତ ସମାନ ସବୁ ଖାଦ୍ୟ କ'ଣ କରୁଥିଲେ ନା ଯଶୋଦା କୃଷ୍ଣଙ୍କୁ ଦଉଥିଲେ। ଆଉ କୃଷ୍ଣ କ'ଣ କରୁଥିଲେ ନା ସେଇ ଗୋଟିକା ଅଧାମ ରାବିଡ଼ି ସର ସରପୁଳି ଏଇ କ୍ଷୀରଜାତ ଯେତେ ସବୁ ଅମୃତ ତୁଲ୍ୟ ଖାଦ୍ୟ ତାଙ୍କୁ ଦେଲେ ମଧ୍ୟ ସେ କୃଷ୍ଣ କ'ଣ କରୁଥିଲେ ନା ତାଙ୍କ ମୁହଁରେ ଦେଲେ ସେ ଥୁ ଥୁ କରିକି ଫିଙ୍ଗି ଦଉଥିଲେ। ଆଉ ଯେତେବେଳେ ମାତା ଯଶୋଦା ତାଙ୍କୁ ବିଭିନ୍ନ ପ୍ରକାର କଥା କହି ତାଙ୍କୁ ବିଭିନ୍ନ ପ୍ରକାର ବୁଝେଇ ସୁଝେଇକି ନାଳିଆଇ ନାଳିଆଇ ମାନେ ବୁଝେଇ ସୁଝେଇକି କ'ଣ କରୁଥିଲେ ନା ପରସଇ ବଳିଆଇ ଆଉ ଟିକେ ବଳେଇକିରି ଯେତେବେଳେ ତାକୁ ଜବରଦସ୍ତି ଯେତେବେଳେ ତାକୁ ଖୋଇ ଦଉଥିଲେ, ସେତେବେଳେ ସେ କ'ଣ କରୁଥିଲେ ନା କପେ ଉଠି ପାକ ଭାଣ୍ଡ ଭାଙ୍ଗୁରେ ଜୀବଧନ, ଅର୍ଥାତ୍ କୋପରେ ବା ରାଗରେ ସେ କ'ଣ କରୁଥିଲେ ନା ଉଠିକି ପାକ ଭାଣ୍ଡ ଭାଙ୍ଗି ଦଉଥିଲେ, ରନ୍ଧା ପାତ୍ରକୁ ସେ ଯାଇକି ଭାଙ୍ଗି ଦଉଥିଲେ। ତେଣୁ ଏଇସବୁ କଥା ଯଶୋଦାଙ୍କର ମନେ ପଡ଼ୁଛି ଏବଂ ସେ କହୁଛନ୍ତି, ତୁ ଯଦି ଚାଲିଯିବୁ ମଥୁରାକୁ ଆଉ ଏବେ ଦୂର ହୋଇବ ସେ କଥା, ଏବେ ଦୂର ହେଇଯିବ, ମୁଁ କିଏ ଆଉ ସେଇ ପାକ ଭାଣ୍ଡକୁ ଭାଙ୍ଗି ଦଉଥିବ, କାହାକୁ ମୁଁ ଆଉ ଖୁଏଇ ଦେବି? ହେ ଦାରୁଣ ବିଧାତା, ହେ ବିଧିର ବିଧାନ କେଡ଼େ ବିଚିତ୍ର। ତ ତେଣୁ ସେଥିପାଇଁ ଅତ୍ୟନ୍ତ ବ୍ୟଥିତ ହୋଇ ପଡ଼ୁଛନ୍ତି ମାତା ଯଶୋଦା। ତାପରେ ସିଏ କୃଷ୍ଣଙ୍କ କଥାକୁ ସିଏ ବାହୁନି ବାହୁନି କହୁଛନ୍ତି କ'ଣ ଯେ କୃଷ୍ଣ ଛାଇକୁ ଦେଖିଲେ ଡରୁଥିଲେ ଆଉ ସେ କ'ଣ କରୁଥିଲେ ନା ଅନ୍ଧାର ଘର ଦେଖିଲେ ଡରୁଥିଲେ, ଉଚ୍ଚ ପାବଛକୁ ଉଠି ପାରୁନଥିଲେ। ତେଣୁ ସିଏ ଯେତେବେଳେ ଯିବେ ଏଇ ମଧୁପୁର ବା ମଥୁରାକୁ ଯେତେବେଳେ ଯିବେ, ସେଥିରେ ସେ ମଥୁରାରେ ହାତୀ ଘୋଡ଼ା କେତେ ଅସୁର ଅସୁରୁଣୀ ଅଛନ୍ତି, ସେମାନଙ୍କର ହେସାରବ ଶୁଣିକିରି ଇଏ କ'ଣ କରିବ ସେଠି, ତାକୁ କିଏ ସହାୟ ହେବ, ଏହିପରି ବ୍ୟସ୍ତ ବିବ୍ରତ ହେଉଛନ୍ତି ମାତା ଯଶୋଦା। ତେଣୁ ସେ ସେଇ ମାତା ଯଶୋଦାଙ୍କର ସେଇ ବ୍ୟସ୍ତ ବିବ୍ରତକୁ ବର୍ଣ୍ଣନା କରୁଛନ୍ତି କିଏ ଏଠି ନା କବି ଭକ୍ତଚରଣ ଦାସ। କ'ଣ କହୁଛନ୍ତି ନା, ଛାଇ କି ଅନାଇ ଡରୁ ଧାଇ ମତେ କଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି ହେଉଥାଉ ଥରହର, ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଛନ ପାରୁ ଉଠି ରେ ଜୀବ ଧନ, ମଧୁପୁରେ ହସ୍ତି ଘୋଡ଼ା ମାନ ଗର୍ଜିଲେ ନ ପୁଣ ଡରୁ ଶ୍ୟାମ ରେ ଜୀବ ଧନ।
ସେ କହୁଛନ୍ତି ଯେ କୃଷ୍ଣ ଛାଇକୁ ଅନାଇକି ଡରି ଯାଉଥିଲେ। ତେଣୁ ସେ କହୁଛନ୍ତି, ତୁ ତ ଛାଇକୁ ଅନାଇକି ଡରିଯାଉ ଆଉ ଧାଇଁ ଆସୁ, ମୋତେ କଳ କରି ପକଉ, ମୋତେ କୋଢ଼େଇ କୁଣ୍ଢେଇ ପକଉ, ଆଉ ମୋ ବସନ ଅର୍ଥାତ୍ ମୋ ପିନ୍ଧା ଲୁଗାରେ ତୁ କ'ଣ କରୁ ନା ନିଜର ମୁଖ ଗୋଟିକୁ ତୁ ଘୋଡ଼େଇ ପକଉ, ଆଉ ତୁ ଅନ୍ଧାର ଘର ଦେଖିଲେ କେମିତି ଥରହର ହେଇଥାଉ, ଆଉ ଉଚ୍ଚ ପାବଛକୁ ଉଠି ପାରୁନାହିଁ ତୁ। ତେଣୁ ସେଇ କୃଷ୍ଣ, ସେଇ ଅଲିଅଳ କୃଷ୍ଣ ତାଙ୍କର ଜୀବନ ନୟନର ପିତୁଳା, ଅନ୍ଧର ଲଉଡ଼ି, ସିଏ ଯେତେବେଳେ ଯିବେ କୋଉଠିକି ନା ମଥୁରାକୁ ଚାଲିଯିବେ। ଆଉ ମଥୁରାରେ ଅଛନ୍ତି କ'ଣ ନା ହାତୀ ଘୋଡ଼ା ଇତ୍ୟାଦି, ମାନେ ସେମାନଙ୍କର ସମସ୍ତ ଯେଉଁ ହେସାରବ ମାନେ ଚିତ୍କାରକୁ ଶୁଣିବେ, ସେତେବେଳେ ସିଏ କିଏ ତାଙ୍କୁ ସହାୟ ହବ, ତାଙ୍କୁ ସହାୟ କିଏ ହଉଥିବ ସେଠି? ତେଣୁ ଏଇମାନେ ଯେତେବେଳେ ଗର୍ଜନ ତର୍ଜନ କରିବେ, ଇଏ ତ ବହୁତ ଭୟ ପାଇଯିବ। ତେଣୁ ସେଠି ତାକୁ କିଏ ସହାୟ ହେବ? ତେଣୁ ଯଶୋଦାଙ୍କର ମାତୃ ହୃଦୟ ବିଳାପ କରି ଉଠୁଛି ଏଇଭଳି। ଆଉ ସେଥିପାଇଁ ସିଏ ପୁଣି କହୁଛନ୍ତି କ'ଣ,
କାନ୍ଥେ ଦେଖି ଚିତ୍ର ପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭয়ে ଯାଉ ସେ ଘରୁ ପଳାଇ, ଏବେ କଂସ ପୁର ଯିବୁ ରାକ୍ଷସ ମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇ ରେ ଜୀବ ଧନ, ମାଏ ବୋଲି ଡାକିବୁ କାହାକୁ, ସାହାବାକେ ଆହା ବୋଲିବାକୁ ରେ ଜୀବ ଧନ।
ସେ ପୁଣି କହୁଛନ୍ତି କ'ଣ ନା ଯେତେବେଳେ କାନ୍ଥରେ ଚିତ୍ରପନ୍ଥିକୁ ଦେଖିଲେ, ନାନା ଭୟଙ୍କର ମୂର୍ତ୍ତିକୁ ଯେତେବେଳେ ଦେଖନ୍ତି, ସେଇ ଭୟରେ ସେ ଘରୁ କୃଷ୍ଣ ପଳେଇ ଯାଉଥିଲେ ଡରରେ। ତେଣୁ ଏବେ ସେ କଂସପୁରକୁ ଯିବ, ସେଠି ରାକ୍ଷସମାନଙ୍କୁ ଭେଟିବ, ରାକ୍ଷସମାନଙ୍କର ହେସାରବକୁ ଶୁଣିବ, ସିଏ ଶ୍ରବଣ କରିବ, ଆଉ ସେତେବେଳେ ସିଏ କାହାକୁ ଡରିକି ଧରିବ ଯାଇ? ତେଣୁ ସେଇ କଥା କହୁଛନ୍ତି, ତାକୁ ସେଠି କିଏ ସହାୟ ହେବ? ଏଠି ସିନା ମା ହେଉଛି ପୁଅ ଯେତେବେଳେ ଯେତେ ବଡ଼ ହେଇଥାଉ ନା କାହିଁକି, ମା ଆଖିରେ ସିଏ ସବୁବେଳେ ତାର ସେଇ ଛୁଆ ଭଳି। ତେଣୁ ସିଏ କ'ଣ କହୁଛନ୍ତି ନା ସେଠି ଯେତେବେଳେ କଂସପୁରରେ ରାକ୍ଷସମାନଙ୍କୁ ସିଏ ଦେଖିବ, ସେତେବେଳେ ଡରିକି କାହାକୁ ଧରିବୁ ଯାଇକି, ମା ବୋଲି କାହାକୁ ଡାକିବୁ, ଆଉ ତୋତେ ସେଠି କିଏ ସାହା ହବ? ଏଇ କଥା ମାନେ ଚିନ୍ତା କରି ମାତା ଯଶୋଦା ଅତ୍ୟନ୍ତ ବ୍ୟଥିତ ହେଇ ପଡ଼ୁଛନ୍ତି, ଅତ୍ୟନ୍ତ ମର୍ମାହତ ହେଇ ପଡ଼ୁଛନ୍ତି। ତାଙ୍କର ଜନନୀ ହୃଦୟ ବିଳାପ କରି ଉଠୁଛି। ଆଉ ସେଥିପାଇଁ ସିଏ ଆଉ ଏକ କଥା ମନେ ପଡ଼ୁଛି ତାଙ୍କର, କ'ଣ ନା,
ନିଶା କାଳେ ମୋର କଳେ ଶୋଇଥାଉ ଶ୍ରମ ବଳେ, ସ୍ୱପ୍ନରେ ଦେଖି କିସ କିସ ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ଶୋଇ ଘଡ଼ି ହେଉ ବାସ ରେ ଜୀବଧନ, ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବି ରେ ଜୀବଧନ। ତେଣୁ ନିଶା କାଳରେ ଅର୍ଥାତ୍ ରାତ୍ରି କାଳରେ ଯେତେବେଳେ ମାତା ଯଶୋଦାଙ୍କ କୋଳରେ ଆଶ୍ରୟ ନେଇଥାନ୍ତି କିଏ ନା ଶ୍ରୀକୃଷ୍ଣ। ଗୋଚାରଣ କରି ଦିନରେ ବଣରେ ବୁଲି ବୁଲି ହାଲିଆ ହେଇ ପଡ଼ିଥାନ୍ତି କୃଷ୍ଣ। ଆଉ ସେତେବେଳେ ରାତିରେ ଆସି ମାତାଙ୍କ କୋଳରେ ସେ ଶୟନ କରିଥାନ୍ତି। ମାତାଙ୍କ ପାଖରେ ସେ ଶୟନ କରିବା ବେଳେ ସିଏ କ'ଣ କରନ୍ତି ନା ସ୍ୱପ୍ନରେ କ'ଣ କ'ଣ ସବୁ ଦେଖନ୍ତି। ଆଉ ସ୍ୱପ୍ନରେ ଦେଖିକି ସେ କ'ଣ କରନ୍ତି, ବେଳେବେଳେ ମା ବୋଲି କ'ଣ କରନ୍ତି ନା ଚମକି ପଡ଼ିଥାନ୍ତି ଏବଂ ମାଙ୍କ ଗଳାକୁ ସେ ଦୁଇ ହାତରେ ଏମିତି ଭିଡ଼ି ଧରନ୍ତି। ତେଣୁ ଏଇ ଯେଉଁ କଥାକୁ ସେ ମନେ ପଡ଼ୁଛନ୍ତି, ମା ବୋଲି ଚମକି ପଡ଼ୁ, କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ସବୁ ଘଡ଼ି ହୋଇ ବାସରେ। ତେଣୁ ମାଙ୍କର ପଣତ କାନିକୁ ଟାଣିକିରି ତାଙ୍କୁ ଜଡ଼େଇ ଧରିକି ମାକୁ ସେ ଶୋଇ ପଡ଼ୁଥାନ୍ତି, ମାଙ୍କର ବାସ ଅର୍ଥାତ୍ ମାଙ୍କ ଲୁଗାକୁ ଧରିକି। ତେଣୁ ସେଇ କଥାକୁ ମୁଁ ଯଦି ମାତା ଯଶୋଦା ବାରମ୍ବାର ସେଇ କଥାକୁ ମନେ ପକେଇକି ସିଏ କ'ଣ କରୁଛନ୍ତି ଯେ ଏଇ କଥାକୁ ମନେ ପକେଇ ମାତା ଯଶୋଦା ବିଳାପ କରି ଉଠୁଛନ୍ତି ଆଉ କହୁଛନ୍ତି, ଉଠ ବୋଲି କାହାକୁ ଡାକିବି ରେ ଜୀବଧନ। ତେଣୁ ଉଠ ବୋଲି ମୁଁ କାହାକୁ ଡାକିବି? ତେବେ ଏଇଠି ଏଇ କାହା ମୁଖ ଅନାଇ ବଞ୍ଚିବି ବିଷୟର ପରିସମାପ୍ତି ହେଇଛି। ତେଣୁ ଏଠି ଭକ୍ତଚରଣ ଦାସ କ'ଣ କରିଛନ୍ତି ନା ଯଶୋଦାଙ୍କର ଏକ ମାତୃ ହୃଦୟର ଅଭିବ୍ୟକ୍ତିକୁ ଏଠାରେ ବର୍ଣ୍ଣନା କରିଛନ୍ତି ଜୀବନ୍ତ ଭାବରେ, ନିଖୁଣ ଭାବରେ, ଯେ ସେ ଜଣେ ଭକ୍ତ। କାରଣ ଭକ୍ତ ଚରଣ ଦାସ ଯେତେବେଳେ ଦୀକ୍ଷା ନେଲା ପରେ ସେ ନିଜକୁ ଦାସ ବୋଲି ସମର୍ପିତ କରିଛନ୍ତି ଭଗବାନଙ୍କ ନିକଟରେ। ତେଣୁ ନିଜ ନାଁ ହେଉଛି ଭକ୍ତଚରଣ ଦାସ ରଖିଛନ୍ତି ସିଏ। ତେବେ ଏଇ ବିଷୟଟି ଆମର ଆଜି ପଢ଼ା ସମାପ୍ତି ହେଇଯାଇଛି। ଏଇ ବିଷୟର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିବା। ଆଜି ସମୟ ହେଇଯାଇଛି। ତେବେ ମୁଁ ଏଇ ବିଷୟ ସାଙ୍ଗ କରିବା ପୂର୍ବରୁ ଗୋଟିଏ କଥା ମୁଁ ଆପଣମାନଙ୍କୁ କହି ରଖେ ଯେ ଯଦି ଏଇ ବିଷୟଟି ଭଲ ଲାଗିଥାଏ, ତେବେ ଆପଣମାନେ ଏଇ ନବଦିଗନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଏହାକୁ ସାଙ୍ଗସାଥିମାନଙ୍କ ଭିତରେ ସେୟାର କରିବେ ଏବଂ ତାକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିଯିବେନି। ଏତିକିରେ ରହୁଛି, ନମସ୍କାର।